ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ହେଉଛି ଖରାଦିନ। ସୂର୍ଯ୍ୟଙ୍କର ପ୍ରଖର କିରଣରେ ମାନେ ଧରାପୃଷ୍ଠ ଖାଲି ଟକ ଟକ ହେଇକି ଫୁଟୁଛି। ଅସହ୍ୟ ଗୁଳୁଗୁଳି ସାଙ୍ଗକୁ ଗରମ ହାୱା ଖାଲି ବହିବାରେ ଲାଗିଛି। ତାରି ଭିତରେ ବର୍ତ୍ତମାନ ଆଉ ଗୋଟିଏ ଗରମ ହାୱା ବହୁଛି। ମାନେ ଏତେ ଜୋରେ ଗରମ ହାୱା ବହୁଛି, ଝାଳ ଝୋଳ ସବୁ ଏକାଠି। ନିର୍ବାଚନୀ ହାୱା। ନେତାଙ୍କ ଠାରୁ ଆରମ୍ଭ କରି କର୍ମୀ ପର୍ଯ୍ୟନ୍ତ ସମସ୍ତେ ବର୍ତ୍ତମାନ ଚଳଚଞ୍ଚଳ। ନେତାମାନଙ୍କର ଛାତି ଧକ ଧକ ହେଉଛି, କର୍ମୀମାନଙ୍କର ଛାତି ଧଡ଼ ଧଡ଼ ହେଉଛି। କାହିଁକି କହିଲେ ନା, କାଳେ ଆମ ନେତା ହାରିଯିବ କି, ଯାଇ 2 ପଇସା ରୋଜଗାର କରୁଥିଲୁ, କାଳେ ନ ହବ କି। କିନ୍ତୁ ସ୍ଥିର ଅବସ୍ଥାରେ ରହିଛନ୍ତି କିଏ ନା ସାଧାରଣ ଜନତା। କାହାକୁ କିଛି କହିବାର ନାହିଁ କି ବୋଲିବାର ମଧ୍ୟ ନାହିଁ।
You are right, bro.
ଯୋଉଦିନ ତାଙ୍କର ସମୟ ଆସିଯିବ ଭୋଟ ଦବାର ଦିନ, ସେଇଦିନ ସିଏ ତାଙ୍କର ଅଧିକାର ସାବ୍ୟସ୍ତ କରିବେ। କାହାକୁ ରଖିବେ, କାହାକୁ ଡୁବେଇବେ, ସେ କଥା ସେଇଦିନ ସ୍ଥିର କରିବେ, ଯେତେବେଳେ ବୁଥ ଘର ଭିତରକୁ ପଶିବେ। ତେବେ ଏଇଠି ମୁଁ ଆଉ ଗୋଟେ କଥା କହିବି। ମାଙ୍କଡ଼ ଯେମିତି ଇଏ ଡାଳରୁ ସେ ଡାଳକୁ ଡିଏ, ଠିକ ସେମିତି ନେତା ଯେତେବେଳେ ଦଳ ପରିବର୍ତ୍ତନ କରୁଛନ୍ତି, ଦଳ ଡେଉଁଛନ୍ତି, ଏଠି କିନ୍ତୁ ଆମେ ସାଧାରଣ ଲୋକମାନେ ବୋକା ବନୁଛେ। ନେତାଙ୍କ କଥାରେ ପଡ଼ିକି ଆମେମାନେ ସବୁ ବାଟବଣା ହେଇଛେ। ଆକୁ ଶୋଧ, ତାକୁ ମାରେ, ତାକୁ ଧର। କିନ୍ତୁ ସେମାନେ ଏ ଦଳରେ ତାଙ୍କର ସ୍ୱାର୍ଥ ନହେଲା, ସେ ଦଳକୁ ଡେଇଁ ପଡ଼ିଲେ, ଆମେ ହେଇଗଲେ ଭକୁଆ। ତେଣୁ ମୋର କହିବାର କଥା, ଭୋଟକୁ ଭୋଟ ବାଟରେ ଯିବାକୁ ଦିଅନ୍ତୁ। ଆମେ ଗାଁ ଗଣ୍ଡା ସାହି ପଡ଼ିଶାରେ ଯେମିତି ଭାଇଚାରା ନେଇକି ବଞ୍ଚୁଛେ, ଠିକ ସେମିତି ବଞ୍ଚିବାକୁ ଚେଷ୍ଟା କରନ୍ତୁ। ଭୋଟ ଦିନ ଯାହାକୁ ଆପଣଙ୍କର ପସନ୍ଦ, ଯାହାକୁ ଆପଣମାନେ ଭଲ ପାଇବେ, ଭୋଟ କେନ୍ଦ୍ରକୁ ଯିବେ, ମତ ସାବ୍ୟସ୍ତ କରିବେ।
मगर क्यों?
ଏଇଟା ହେଉଛି ଆପଣମାନଙ୍କର ସାମ୍ବିଧାନିକ ଅଧିକାର। ତେଣୁ ଗାଁ ଗଣ୍ଡାରେ, ସାହି ପଡ଼ିଶାରେ ନିଜ ନିଜ ଭିତରେ ହଣାକଟା, ବାଡ଼ିଆ ବାଡ଼ି ହେଇକି କୌଣସି ଲାଭ ନାହିଁ। ଭୋଟ ପାଇଗଲେ ନେତା ତାଙ୍କ ବାଟରେ ରହିଯିବେ, ଆମେ ଆମ ଭିତରେ ବାଡ଼ିଆ ବାଡ଼ି ହେଇକି କେସ୍ କୁସା ଖାଇବା, ଏଥିରେ ଆମକୁ ଲାଭ କ'ଣ ମିଳିବ? ତେଣୁ ଏକ ସୁସ୍ଥ ଶାନ୍ତ ବାତାବରଣ ଭିତରେ ସବୁବେଳେ ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ଏଇ ଭିଡ଼ିଓରେ 2024 ନିର୍ବାଚନକୁ ନେଇକି କିଛି ସମ୍ୟକ ସୂଚନା ବା ସମ୍ୟକ ଆଲୋଚନା। ତେବେ ଇଏ କଥା ଗୁଡ଼ାକ ମୋର କାହାକୁ ଭଲ ଲାଗିବ, କାହାକୁ ଖରାପ ଲାଗିବ, ସେ କଥା ମୁଁ ଜାଣିନି। ଯଦି ମୋ କଥା ଆପଣମାନଙ୍କୁ ଭଲ ଲାଗିଥାଏ, ଆପଣମାନେ ହୃଦବୋଧ କରୁଥାନ୍ତି ଯେ ନାଇଁ, ଯାହା କହିଲି ମୁଁ ଠିକ୍ କହିଲି ବୋଲି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।